ଚୀନକୁ ମୁହଁତୋଡ ଜବାବ ଦେଲା ଭାରତୀୟ ସେନା। ଗଲୱାନ ଘାଟିରେ ତ୍ରିରଙ୍ଗା ଉଡେଇଲେ ବୀର ଯବାନ। ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଚୀନକୁ ମୁହଁତୋଡ ଜବାବ ଦେଲା ଭାରତୀୟ ସେନା। ଡ୍ରାଗନ ବାହିନୀର ପତାକା ଭିଡିଓ ଭାଇରାଲ ହେବାର ଦିନ କେଇଟା ମଧ୍ୟରେ ଏବେ ଭାରତୀୟ ସେନାର କିଛି ଫଟୋ ଏବେ ଭାଇରାଲ ହେଉଛି, ଯେଉଁଥିରେ ନୂଆ ବର୍ଷରେ ଭାରତୀୟ ସେନା ଗଲୱାନ ଘାଟିରେ ତ୍ରିରଙ୍ଗା ଉଡ଼ାଉଥିବାର ଦେଖିବାକୁ ମିଳିଛି। ଚୀନ ଗଣମାଧ୍ୟମ ଓ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ଚୀନ ସେନା ନିଜର ପତାକା ଧରିଥିବାର ଦେଖିବାକୁ ମିଳିଥିଲା। ସେତେବେଳେ ଚୀନର ସୋସିଆଲ ମିଡିଆ ୟୁଜର୍ସ ଦାବି କରିଥିଲେ ଯେ ଗଲୱାନ ଘାଟିର ଯେଉଁ ସ୍ଥାନରେ ଉଭୟ ଦେଶର ସେନା ମୁହାଁମୁହିଁ ହୋଇଥିଲେ, ସେଠାରେ ଡ୍ରାଗନ ବାହିନୀ ନିଜର ପତାକା ଉଡ଼ାଇଥିଲା। କିନ୍ତୁ ବାସ୍ତବରେ ଉକ୍ତ ସ୍ଥାନଠାରୁ ଫଟୋରେ ଥିବା ପଏଣ୍ଟ ଯଥେଷ୍ଟ ଦୂରରେ ରହିଥିଲା। ଭାଇରାଲ ହୋଇଥିବା ଫଟୋର ଭାରତୀୟ ସେନା ସିକ୍ସର ରାଇଫଲ ଧରିଥିବା ବେଳେ ହାତରେ ତ୍ରିରଙ୍ଗା ଫରଫର ହୋଇ ଉଡ଼ୁଥିଲା। ମିଳିଥିବା ସୂଚନା ମୁତାବକ, ନୂଆବର୍ଷରେ ଭାରତୀୟ ଯବାନମାନେ ଏହି ତ୍ରିରଙ୍ଗା ଉଡ଼ାଇଥିଲେ। ଗଲୱାନ ଘାଟିରେ ଭାରତୀୟ ବୀର ଯବାନମାନେ ଏହି ତ୍ରିରଙ୍ଗା ଉଡ଼ାଇଥିବାର ଦେଖିବାକୁ ମିଳିଛି। ତ୍ରିରଙ୍ଗା ପତାକା ସହ ଡୋଗ୍ରା ରେଜିମେଣ୍ଟର ପତାକା ମଧ୍ୟ ଉଡ଼ିଥିଲା। ଗତ ଜୁନ୍ 2020ରେ ଗଲୱାନ ଘାଟିର ପାଟ୍ରୋଲିଂ ପଏଣ୍ଟ 14ରେ ଭାରତ ଓ ଚୀନ ସେନା ମୁହାଁମୁହିଁ ହୋଇଥିଲେ। ଆଉ ଏଥିରେ 20 ଜଣ ଭାରତୀୟ ଯବାନ ଶହୀଦ ହୋଇଥିଲେ। ଏହି ଘଟଣା ପରେ ଉଭୟ ଦେଶର ସୀମାରେ ଉତ୍ତେଜନାମୂଳକ ସ୍ଥିତି ଦେଖିବାକୁ ମିଳିଥିଲା। ତେବେ ପାଟ୍ରୋଲିଂ ପଏଣ୍ଟ 14ରେ ଚୀନର ଦାଦାଗିରିକୁ ବାରମ୍ବାର ବିରୋଧ କରିଆସୁଛି ଭାରତ। ତେବେ ଉଭୟ ଦେଶର ସେନାର ଶୀର୍ଷ ଅଧିକାରୀଙ୍କ ମଧ୍ୟରେ ଆଲୋଚନା ପରେ ଉଭୟ ଦେଶର ସେନା ଏଠାକୁ ପଛକୁ ହଟିଥିଲେ। ପରେ ଏହି ବିବାଦୀୟ ଅଞ୍ଚଳକୁ ବଫର ଜୋନ୍ ଭାବରେ ଘୋଷଣା କରାଯାଇଥିଲା। ଏପରିକି ପାଟ୍ରୋଲିଂ ପଏଣ୍ଟ 14କୁ ନୋ ପାଟ୍ରୋଲିଂ ଜୋନ୍ ଭାବରେ ସ୍ଥିର କରାଗଲା, ଯାହାପରେ ଏହି ପଏଣ୍ଟରୁ ଉଭୟ ଦେଶର ସେନା 1.5 କିଲୋମିଟର ଲେଖାଏଁ ପଛକୁ ହଟିଥିଲେ। ଏହା ସତ୍ତ୍ୱେ ମଧ୍ୟ ଉଭୟ ଦେଶର ସେନା ପରସ୍ପର ଉପରେ କଡ଼ା ନଜର ରଖିଛନ୍ତି। ତେଣୁ ଚୀନ ସେନା ପକ୍ଷରୁ ଯେଉଁ ଭିଡିଓ ଆସିଥିଲା, ତାହା ବରଫ ଜୋନ୍ର 1.5ରୁ 2 କିଲୋମିଟର ଦୂରରେ ରହିଥିଲା। ସେହିଭଳି ଭାରତୀୟ ସେନା ମଧ୍ୟ ଯେଉଁଠି ତ୍ରିରଙ୍ଗା ଉଡ଼ିଛନ୍ତି, ତାହା ମଧ୍ୟ ନୋ ପାଟ୍ରୋଲିଂ ଜୋନ୍ ଠାରୁ ଯଥେଷ୍ଟ ଦୂରରେ ରହିଥିଲା। ତେବେ ଇଏ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଚୀନକୁ ମୁହଁତୋଡ଼ ଜବାବ ଦେଇଛନ୍ତି ଭାରତୀୟ ସେନା। ଗଲୱାନ ଘାଟିରେ ଉଡ଼ିଛି ତ୍ରିରଙ୍ଗା ପତାକା। ତେବେ ଆଗକୁ ଏହିଭଳି ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।